ଟଙ୍କାଖିଆ ବାବୁଙ୍କ ବଢ଼ିଲା ଅଡୁଆ, ଖୋଲିବାରେ ଲାଗିଛି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳା କାରନାମାର ଚିଠା। ଘରୁ ମିଳିଥିବା ନଗଦ 4 କୋଟି 27 ଲକ୍ଷ ଟଙ୍କା ଆସିଲା କେଉଁଠୁ? ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ଏବେ ଇଡି ଓ IT entry. 7 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟିବ ଭିଜିଲାନ୍ସ। ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଭୁବନେଶ୍ୱର ଶହୀଦ ନଗର କାର୍ଯ୍ୟାଳୟ ଉପରେ କୋଲକାତା ଇଡି ପକ୍ଷରୁ ଚଢ଼ାଉ। ବ୍ୟାପକ ଅର୍ଥ ହେରଫେର ନେଇ ଚାଲିଛି ରେଡ୍। ଜମି ଜାଲିଆତି ନେଇ ଥିଲା ଅଭିଯୋଗ। ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ପରେ ଭାଙ୍ଗିଲା ନିଦ। ରାଜଧାନୀରେ ଅପରେସନ ହୋର୍ଡିଂ ଆରମ୍ଭ। 193 ବେଆଇନ ହୋର୍ଡିଂ ଉପରେ ଚାଲିଲା ଗ୍ୟାସ୍ କଟର। କଟକର ବିଭିନ୍ନ ସ୍ଥାନରେ ବେଆଇନ ହୋର୍ଡିଂ ଚିହ୍ନଟ। ହଳଦିଆପଦର ଓଭରବ୍ରିଜରେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଡିଜାଇନ ତ୍ରୁଟି ଅଭିଯୋଗରେ ସରଜମିନ ଅନୁଧ୍ୟାନ ଆରମ୍ଭ। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ପରେ ଆସିଥିଲା ଡିଜାଇନ ତ୍ରୁଟି ଅଭିଯୋଗ। ଆସନ୍ତା 2ରେ ଧାର୍ଯ୍ୟ ହେବ ରଥ ଅଳଙ୍କାର ଗଣତି। ମଣତିର ସମୟ ଶୁଭ ବେଳା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। ବାଲେଶ୍ୱର ଆରଏମସି ପରିସର ଅବ୍ୟବସ୍ଥାର ଚିତ୍ର। ଭିତ୍ତିଭୂମି ନଥାଇ କିଣାଗଲା ଯନ୍ତ୍ରପାତି। ବ୍ୟବହାର ନ ହୋଇ କୋଟି କୋଟି ଟଙ୍କାର ମେସିନ୍ ଖାଉଛି ଖତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।